ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିରନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ମନେକର ଇଏ ବ୍ଲଗ୍ ତ କରୁଛି, ମାନେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ଆଜି ଯେହେତୁ ମୁଁ ଘରେ ପିଠା କରୁଥିଲି, ମାନେ କାକାରା ପିଠା ମୁଁ ଆଜି କରୁଛି ଘରେ। ବହୁତ ଦିନ ପରେ ଆଜି ହେଉଛି, କାରଣ ଦୀର୍ଘ ମାଣବସା ପରେ ପରେ ଆଉ ତ ଟୋଟାଲ୍ ଘରେ ପିଠା ହେଇନି। ମାନେ ପିଠା ଏମିତି ଚକୁଳି ପିଠା, ଅଲଗା ପିଠା ସବୁ ହେଇଛି, କିନ୍ତୁ କାକରା ପିଠା ମୁଁ କରିନି। ଆଜି ଭାବିଲି ମୁଁ କରିବି। ଆଉ ମୁଁ ତ ଏତେ ମାନେ ପ୍ରଫେସନାଲ୍ ନୁହଁ ପିଠା ପିଠାରେ, ମୁଁ ସେମିତି ଶିଖୁଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବଗେରା ଟିକେ ଦେଖି ଦେଖି ଟିକେ ଟିକେ ଶିଖୁଛି। ମୁଁ ଭାବିଲି ଆମ ଭଳିଆ ଲୋକଠୁ ଆପଣମାନେ ବି ଯଦି କିଛି କିଛି ଜାଣିବେ, ଆଉ ଯଦି ବା ମୁଁ କିଛି ଭୁଲ କରିଥାଏ, ଆପଣ ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ମୁଁ କ'ଣ ଭୁଲ କରିଛି ବୋଲି। ତାହେଲେ ଚାଲନ୍ତୁ, ମୁଁ ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ନଡ଼ିଆକୁ କୋରିକି, ମାନେ ମୁଁ ତ କୋରିଲିନି, ତାକୁ ଟିକେ ଟିକେ କରି କାଟି ଦେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଥରେ ଦୁଇ ଥର ଗ୍ରାଇଣ୍ଡିଙ୍ଗ ବୁଲେଇ ଦେଲେ ସେ ଗୋଟେ ନଡ଼ିଆ କୋରା ହେଇକି ବାହାରିଯିବ। ମୁଁ ତାକୁ କୋରି ସାରିଲା ପରେ ତାକୁ ଏମିତି ପୁର କରିଦେଇଥିଲି, ଗୁଡ଼ ଟିକେ ଚିନି ଦେଇକି ଭଲସେ ଗୁଡ଼କୁ ଭଲକି ଭାଜିଦେଲି। ନଡ଼ିଆକୁ ଭଲସେ ଭାଜିଦେଲେ ପାଣି ଯେତେବେଳେ ଶୁଖିଲା ହେଇଯିବ, ଜାଣିବେ ଯେ ନଡ଼ିଆ କୋରଟା ପୁରା ରେଡ଼ି। ମୁଁ ନଡ଼ିଆ କୋରା କରି ଅଲରେଡ଼ି କାଢ଼ି ସାରିଲିଣି। ତାପରେ ଅଲଗା ଗୋଟେ ପାତ୍ରରେ ପାଣି ଗରମ କରିଦେଉଛି, ଯେହେତୁ ସୁଜି ଜନ୍ତିବି। ଦେଖନ୍ତୁ, ପାଣିରେ ଟିକେ ଚିନି ପକାଇ ଦେଇଥିଲେ, ଜଷ୍ଟ ଟିକେ ଲୁଣ ପକାଇକି ସୁଜି ଆଡ଼୍ କରି ବେଲଣା କାଠିରେ ମୁଁ ଟିକେ ଗୋଳେଇ ଦେଲି, କାରଣ ମୋ ହାତ ଟିକେ କାଟେ ଯେଉଁ ଚଟୁ ଫଟୁ ବଗେରାରେ ଘାଣ୍ଟିବା ପାଇଁ। ତାକୁ ଘୋରେଇ ଦେଲା ପରେ ସୁଜିଟା ଅଲମୋଷ୍ଟ ଜନ୍ତଣି ବଢ଼ିଆ ଜନ୍ତୁଣି ହେଇଗଲା। ମୁଁ ଏଠି ବୋଉଙ୍କୁ ଦେଇଦେଲି। ମୁଁ କହିଲି, ବୋଉ, ଆଉ ତୁମେ ଟିକେ ଆଉ ଟିକେ ମ୍ୟାକ୍ସ କରିଦିଅ, ତାର ବିଣ୍ଡା ବିଣ୍ଡା ଟିକେ ରହିଯାଇଥାଏ ଜନ୍ତଣି ମଝିରେ। ବୋଉ ଏଠି ବଢ଼ିଆ ସେ ତେଲ ହାତ ହେଇକି ସେ ଜନ୍ତଣିଟାକୁ ଚକୁଡ଼ି ସାରିଲେଣି, ଆଉ ମୁଁ ଗୁଳା ବି ଟିକ୍ ଟିକ୍ କରିକି ରଖିଦେଲେ। ତାପରେ ମୁଁ ଏଠି ବସିକିନା ଯେମିତି ମୋତେ ସବୁ ଜଣା ଅଛି, କାକରା ପିଠା ଯେମିତି ତିଆରି ହୁଏ, ମୁଁ ଘରେ ସବୁ ଏମିତି ମୁଁ ଗଢ଼େ। ଆଗରୁ ତ ମୁଁ ଜନ୍ତଣି ଜାଣିନଥିଲି, କିନ୍ତୁ ମୋ ଆଈ ଜନ୍ତଣିକି ଥୋଇଦେବ, ମୁଁ ତାକୁ ଟିକେ ଟିକେ କରି ଫୁଲ ପିଠା ଗଢ଼େ। ଯେମିତି ଇଚ୍ଛା ହୁଏ ମୁଁ ସେମିତି ଗଢ଼େ। ମୋ ଆଈ କହିବେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୁଁ ସେଇଠୁ ମାନେ ମୋତେ ବହୁତ ଖୁସି ଲାଗେ। ତୁମେ ଭଲ ହଉ କି ଖରାପ ହଉ, ଛୁଆବେଳେ ଆପଣ ଯଦି କହିବେ ନାଇଁ ଭଲ ହେଇଛି, ତୁ କର, ଆହୁରି ଇଚ୍ଛା ଶକ୍ତି ବଢ଼ିଯାଏ। ମୁଁ ସେମିତି ଟିକେ ଟିକେ କରି କରି ମୁଁ ଶିଖିଛି, ପିଠା ଗଢ଼ାଟା ଶିଖିଛି, କିନ୍ତୁ ଜନ୍ତଣି ଆଉ କିଛି ମୁଁ ଜାଣିନଥିଲି, ଏତେଟା ନଲେଜ୍ ନଥିଲା। ଏବେ ଟିକେ ଟିକେ ହେଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିଠା ଗଢ଼ୁଛି। ଏଠି ମୋ ଝିଅ ଦେଖନ୍ତୁ, ତା ମଝିରେ ହାତ ବୁଡ଼େଇ ଟିକେ ଟିକେ ଖାଇଦେଉଛି। ସିଏ ଅଟା ଚକଟା ହେଲେ ଟିକେ ଟିକେ ଖାଇଦେବ। ସିଏ ଭାବୁଛି ବୋଧେ ଅଟା ଚକଟା, ସେଥିପାଇଁ ହାତ ଗଳେଇ ସେ ଟିକେ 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 ଖାଉଛି ବସିକି। ଦେଖନ୍ତୁ, ଟିକେ ଟିକେ ଖାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟାଇଲରେ ଏଠି କରୁଛି। ମୁଁ ଗୋଟେ ଫାଷ୍ଟ ସେମିତି କାକରା କରିଦେଇ, ତାପରେ ଟିକେ ମୋଡ଼ି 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 ସିଏ ଗୋଟେ ଆଉ ଗୋଟେ ଷ୍ଟାଇଲରେ ହେଇ ବାହାରିଗଲା। ତାପରେ ଗୋଲ କାକରା ଯେମିତି ମଣ୍ଡା ପିଠା ତିଆରି କରନ୍ତି, ସେଇ ଟାଇପ୍ର ବି ବୋଉ ଦେଖନ୍ତୁ, ଏଇଠି ବୋଉ କରିଛନ୍ତି ମଣ୍ଡା କାକରା। ମୁଁ ସବୁ ଯାକ ତିନି ପ୍ରକାର କାକରା ଏଠି ଗୋଟେ ପରେ ଗୋଟେ ଛାଣିବି। ଆଉ ଛାଣି ସାରିଲା ପରେ ତାକୁ ଗୋଟେ ହାଣ୍ଡିରେ, ତାକୁ ନିବୁଜ ହାଣ୍ଡିରେ ଘୋଡ଼େଇକି ରଖିଦେବେ, କାହିଁକିନା ବାହାରେ ରଖିଲେ ସେଟା ଟିକେ ଟାଣ ହେଇଯିବ ପବନ ବାଜିଲେ। ଯେହେତୁ ଖାଲି ସୁଜିରେ ପିଠାଟେ ହେଉଛି ନା, ପବନ ବାଜିଲେ ସେ ଟିକେ ଟାଣ ହେଇଯିବ। ସେଥିପାଇଁ ଗୋଟେ କଭର୍ ଜାଗାରେ ଏୟାର ଯେମିତି ଯାଉନଥିବ ରଖିଲେ ସେ ପିଠାଟା ବହୁତ ସ୍ମୁଥ୍ ନରମ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି ପିଠାର, କଲର୍ ଆସିଲାଣି। ମୁଁ ଏମିତି ଗୋଟେ ପରେ ଗୋଟେ ସବୁ ଯାକ ପିଠା ଛାଣି ଦେଉଛି। ଏପଟେ ମୋ ଝିଅ ତ ପୁରା ହଇରାଣ କରୁଛି, ବୋଉ ସେପଟେ ଧରିକି ବଇଛନ୍ତି। ଏ ପିଠା ମୋର ଫେଭରେଟ୍ ପିଠା କାକରା ପିଠା। ଆଉ ମୁଁ କିନ୍ତୁ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗେ, ମୁଁ ଜନ୍ତା ଜନ୍ତି ଟିକେ କରିପାରେନି। ସେଥିଲାଗି ସୁଜିରେ ଆସାନରେ ଆପଣମାନେ ଚାହିଁଲେ, ଯେତେବେଳେ ଚାହିଁଲେ ଆପଣ ସୁଜିରେ ଜନ୍ତିକି ଖାଇପାରିବେ। ଆଉ ଚାଉଳରେ ଟିକେ କଷ୍ଟ, କାରଣ ଚାଉଳକୁ ବତୁରେଇବାକୁ ପଡ଼ିବ, ତାକୁ ପୁଣି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଗ୍ରାଇଣ୍ଡିଙ୍ଗ କରି ପୁଣି ଚଲେଇବାକୁ ପଡ଼ିବ। ଚଲେଇ ସାରିଲା ପରେ ଏମିତି ପାଣି ଗରମ କରି ପିଠା କରିବାକୁ ପଡ଼ିବ। ଏମିତି ସୁଜିରେ କିନ୍ତୁ ଜଲ୍ଦି ହେଇଯିବ। ତାହେଲେ ଚାଲନ୍ତୁ, ଆମର ତ ଡିନର୍ ହେଇଗଲାଣି, ତାହେଲେ ଆମେ ଯାଉଛୁ ଖାଇବା। ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି। ଧନ୍ୟବାଦ, ଜୟ ଜଗନ୍ନାଥ।